ସାରା ରାଜ୍ୟରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜନ୍ମଜୟନ୍ତୀ ପାଳନ କରାଯାଇଛି। ବାଲିକୁଦାରେ ଯୁବ ସମାଜସେବୀ ସଞ୍ଜୀବ ବିଶ୍ୱାଳ ଏକ ଭିନ୍ନ ଢଙ୍ଗରେ ଆୟୋଜନ କରାଯାଇଥିବାର ଦେଖିବାକୁ ମିଳିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୁଣି ବିଧାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ସମାଜସେବୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମଜୟନ୍ତୀ ଅବସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ବିଜେଡ଼ିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲଢ଼େଇ। ଗୋଟେ ପଟେ ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ ଏରସମାଠାରେ ଏକ ସଭାର ଆୟୋଜନ କରିଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ ଯୁବ ସମାଜସେବୀ ବା ବିଜେଡ଼ିର ଯୁବନେତା ସଞ୍ଜୀବ ବିଶ୍ୱାଳ ବାଲିକୁଦାର କରକେଇ ହାଟରେ ଆୟୋଜନ କରିଥିଲେ ମାଗଣା ସ୍ୱାସ୍ଥ୍ୟସେବା ଶିବିର। ଶ୍ରୀ ବିଶ୍ୱାଳ ସକାଳ 10ଟା ବେଳେ ବାଲିକୁଦା ତହସିଲ ଛକ ନିକଟରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରା କରି ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି କରକେଇ ହାଟ ନିକଟରେ ପହଞ୍ଚିବା ସହିତ ବିଜୁବାବୁଙ୍କୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଉ ଏହି ମାଗଣା ସ୍ୱାସ୍ଥ୍ୟସେବାକୁ ହଜାର ହଜାର ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେପଟେ ବିଧାୟକ ରଘୁନନ୍ଦନ ଲୋକଙ୍କୁ ଏକଜୁଟ କରିବାକୁ ପ୍ରୟାସ କରିଥିବା ବେଳେ ଖାଲି ସଭାକୁ ଯିବା ପାଇଁ କିଛି ଲୋକ ଅମଙ୍ଗ ହୋଇଥିଲେ। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କୁ ମନେ ରଖିବାକୁ ସମାଜସେବୀଙ୍କ ମାଗଣା ସ୍ୱାସ୍ଥ୍ୟସେବା ଓ ଅନ୍ୟପଟେ ବିଧାୟକଙ୍କ ସାଧାରଣ ସଭାକୁ ଦେଖି ବାଲିକୁଦା ଏରସମା ଭୋଟର ଆଗାମୀ ସାଧାରଣ ନିର୍ବାଚନରେ କେଉଁ ନେତାକୁ ଆଗକୁ ନେବେ, ତାହା ଏବେ ଚର୍ଚ୍ଚା ହେଲାଣି।
ଦେଖନ୍ତୁ, ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ଏକ ନିଆରା ପ୍ରୟାସ କରାଯାଇଛି। ଯୁବକମାନେ ଏବଂ ବୟସ୍କ ବ୍ୟକ୍ତିମାନେ ମଧ୍ୟ ସମସ୍ତେ ଆଜି ଗୋଟେ ସାଇକେଲର ଶୋଭାଯାତ୍ରା କରାଯାଇଥିଲା ବାଲିକୁଦାରୁ କରକେଇ ପର୍ଯ୍ୟନ୍ତ ଏବଂ ଏକ ନିଆରା ପ୍ରୟାସ କରାଯାଇଛି। ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଫ୍ରିରେ ଔଷଧ ଏବଂ ଚେକଅପ୍ର ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ ଶିବିରର ବ୍ୟବସ୍ଥା କରାଯାଇଛି। ଏକ ବିଜୁବାବୁଙ୍କ ପାଇଁ ଏକ ନିଆରା ପ୍ରୟାସ ଆଜି କରାଯାଇଛି କରକେଇ ପଡ଼ିଆରେ।
ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ଶିବିର କରାଯାଇଛି, ସ୍ୱାସ୍ଥ୍ୟ ଶିବିର କରାଯାଇଛି, କେତେ ଲୋକ ଏଥିରେ ଉପକୃତ ଆସିଛନ୍ତି, ଯୋଗ ଦେଉଛନ୍ତି, ଯେଉଁଠି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି?
ଦେଖନ୍ତୁ, ଆଜି 2000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି ଏବଂ ତା ମଧ୍ୟରେ ରୋଗୀ ଅଛନ୍ତି, ଯେଉଁମାନେ ପେସେଣ୍ଟ ଅଛନ୍ତି, ସେମାନେ ବିଶେଷ କରି ଆଣ୍ଠୁଗଣ୍ଠି ଏବଂ ଯେଉଁ ଅର୍ଥୋପେଡ଼ିକ୍ ଆଉ ଡେଣ୍ଟାଲର ଡକ୍ଟର ଆଜି ଆସିଛନ୍ତି। ଫ୍ରି ଚେକଅପ୍ ଏବଂ ଫ୍ରି ମେଡ଼ିସିନ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତେ ପେସେଣ୍ଟ ମାନେ, ଯେଉଁମାନେ ଗରିବ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଫ୍ରିରେ ସବୁ ଜିନିଷର ବ୍ୟବସ୍ଥା କରାଯାଇଛି ଏଠି।
ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।